ଡେଡ୍ ବଡି ଉଠିବା ପାଇଁ ସାହାଯ୍ୟ କରିବା ପାଇଁ ଆମେ ବିଡ଼ିଓ ସାର୍, ମୁଁ, ଆମେ ଆସିକି ସକାଳୁ ପହଞ୍ଚିଲୁ ଏବଂ ବିଡ଼ିଓ ସାର୍ଙ୍କ ଦ୍ୱାରା ଆମର ମନୋଜ ବାବୁଙ୍କର ଯେଉଁ ସ୍ୱର୍ଗଦ୍ୱାର ସଂସ୍ଥାକୁ ବି ଆମେ ଫୋନ୍ କରାହେଇଥିଲା, ସିଏ ବି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ ଏବଂ ଆମେ ତାଙ୍କ ସାହାଯ୍ୟରେ ଆଜି ଶବ ସତ୍କାର କଲୁ।
କାମକୁ ଆସୁନାହାନ୍ତି କୌରବ ବଂଶ, ଶବ ସତ୍କାର କରୁଛନ୍ତି ସଂଗଠନର ବାନ୍ଧବମାନେ। ଆଜି କେସିଙ୍ଗା ବ୍ଲକ ବେଲଖଣ୍ଡି ପଞ୍ଚାୟତ ସାହାଜପାଟି ଗାଁର ଜନକ ବ୍ୟକ୍ତିଙ୍କ ମୃତ୍ୟୁ ହେବା ପରେ ସମ୍ପୃକ୍ତ ମୃତକର ଶବଦାହ କରିବାକୁ କେହି ରାଜି ହୋଇନଥିଲେ। ଏପରିକି କୌରବ ବଂଶ ଭଳି 100 ଭାଇ ଥିଲେ ମଧ୍ୟ ଶବ ସତ୍କାର ପାଇଁ କେହି ହେଲେ କାମକୁ ଆସିଲେନି। ପରିଶେଷରେ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଉଦୁ ସ୍ୱର୍ଗଦ୍ୱାର ସେବା ସଂଗଠନର ମୁଖ୍ୟ ମନୋଜ କୁମାର ପଟ୍ଟନାୟକଙ୍କୁ ଫୋନ୍ କରି ଶବ ସତ୍କାରରେ ସହାୟ ହେବା ପାଇଁ ଅନୁରୋଧ କରିଥିଲେ। ସମାଜସେବୀ ଶ୍ରୀ ପଟ୍ଟନାୟକ ତାଙ୍କର ସହଯୋଗୀ ରୁପ୍ରା ରୋଡ ନିବାସୀ ସଜ୍ଜନ କୁମାର ଅଗ୍ରୱାଲ, ସରୋଜ ସାହୁ, ମିତ୍ରସେନ ଭୋଇ, ମନୋଜ କୁମାର ଷଡ଼ଙ୍ଗୀ ଓ ସାଥୀମାନଙ୍କୁ ନେଇ ମୃତକଙ୍କ ଘରେ ପହଞ୍ଚିଥିଲେ। ଘଟଣାସ୍ଥଳରେ କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର, ପଲମଫାଣ୍ଡି ଏଏସ୍ଆଇ ଅସିତ କୁମାର ପଣ୍ଡାଙ୍କ ଉପସ୍ଥିତିରେ ଶବଟିକୁ ଘରୁ ବାହାର କରି ଶ୍ମଶାନକୁ ନେଇ ଦାହ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ସମ୍ପୃକ୍ତ ଗାଁରେ ଶବ ସତ୍କାର ପାଇଁ କେହି ବି ସାମାନ୍ୟ ସହଯୋଗ କରିବା ପାଇଁ ଆସିନଥିବା ଏକ ଦୁଃଖଦ ଘଟଣା। କରୋନା କାଳରେ ମଣିଷ ନିଜର ମାନବିକତାକୁ ହରାଇଦେବା ଠିକ୍ ନୁହେଁ ବୋଲି ଅନେକ ମତ ପ୍ରକାଶ କରିଛନ୍ତି।
ଆଜି କେସିଙ୍ଗା ବିଡ଼ିଓ ପ୍ରଫୁଲ୍ଲ କୁମାର ଉଡୁଙ୍କ ଠାରୁ ଖବର ମିଳିଲା ଯେ ଗୋଟେ ବେଲଖଣ୍ଡି ପଞ୍ଚାୟତର ସାହାଜପାଟି ଗାଁରେ ଗୋଟେ ଶବ ସତ୍କାର ହୋଇପାରୁନାହିଁ, ଲୋକେ ଭୟ କରୁଛନ୍ତି, ପରିବାର ଲୋକେ ବାହାରୁନାହାନ୍ତି। ତ ଏହି କ୍ରମରେ ଆମେ ଗାଁକୁ ପହଞ୍ଚିଲୁ ମନୋଜ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ। ଆମ ସହକର୍ମୀ ସଜ୍ଜନ ଅଗ୍ରୱାଲ, ସରୋଜ ସାହୁ, ବିଭିନ୍ନ ଆଉ ଅନ୍ୟାନ୍ୟ ଯୁବବନ୍ଧୁ ସବୁ ପହଞ୍ଚିଲେ। ଆଉ ରିଞ୍ଜା ଗାଁର ଜନୈକ ସମାଜସେବୀ ମଧ୍ୟ ସେ ଉପସ୍ଥିତ ହେଲେ। ତାପରେ ତହସିଲଦାର ଜ୍ୟୋତିର୍ମୟ କର ମହୋଦୟ ମଧ୍ୟ ସେ ଆସି ଉପସ୍ଥିତ ହେଲେ ଘଟଣାସ୍ଥଳରେ। ତାପରେ ସେବା ସଂଗଠନ ତରଫରୁ ଶବକୁ ବାହାର କରାଗଲା, ଶ୍ମଶାନକୁ ଅଣାଗଲା ଏବଂ ପୋଲିସ ମଧ୍ୟ ଉପସ୍ଥିତ ଥିଲେ ଏବଂ ଶବ ସତ୍କାର କରାଗଲା। ତ ପ୍ରଶାସନ ତରଫରୁ ଆମର ଯେତେ ସବୁ ସହଯୋଗୀ ଥିଲେ ସମସ୍ତଙ୍କୁ କିଟ୍ ପ୍ରଦାନ କରାଗଲା, ସାନିଟାଇଜର ପ୍ରଦାନ କରାଗଲା। ସୁରକ୍ଷିତ ଭାବରେ ପ୍ରଶାସନର ସହଯୋଗରେ ସେ ଶବର ସତ୍କାର ହେଇଛି।
ଆଜି ରାତି 1:30ରେ ଦୟାନିଧି ଚୌଧୁରୀର ପୁଅ ପ୍ରଦୀପ ଚୌଧୁରୀ ସିଏ ମୋତେ ଫୋନ୍ କଲା କି ସାର୍, ଆମର ବାପା ଆଜି ଚାଲିଗଲେ, ଆଉ ଶବ ଦାହ କରିବା ପାଇଁ କିମ୍ବା ମୋତେ କୌଣସି ଲୋକ ଆସି ପଡ଼ିଶା ଘର ବି ଆସି ସାହାଯ୍ୟ କରୁନାହାନ୍ତି, ଯେଉଁ କଥା କହିଲା। ଆଉ ସାର୍, ମୋତେ ଦୟାକରି ବ୍ଲକ ପ୍ରଶାସନ ତରଫରୁ କିଛି ସାହାଯ୍ୟ କରନ୍ତୁ, ନହେଲେ ମୋର ସାର୍ ବାପାଙ୍କର ଶବ ଦାହ ହୋଇପାରିବ ନାହିଁ। ଏ କଥା କହିବା ଲାଗି ମୁଁ ପ୍ରଥମେ ଆମର ସ୍ୱର୍ଗଦ୍ୱାର ସଂଗଠନକୁ ମନେ ପକାଇଲି। ଆଉ ଯେହେତୁ ସେମାନେ 2-3 ଦିନ ତଳେ ସେମାନେ ଗୋଟେ ଦରଖାସ୍ତ ଦେଇଥିଲେ, ସାର୍, କରୋନାରେ ପଜିଟିଭ୍ ମରିବା ଲୋକଙ୍କର ବି ଶବ ଦାହ କରିବା ନିମନ୍ତେ ଆମେ ଡେଡିକେଟେଡ଼ଲି କାମ କରିବୁ, ଏକଥା ସେମାନେ କହିଥିଲେ। ତେଣୁ ସେଇ ସ୍ୱର୍ଗଦ୍ୱାର ସଂଗଠନର ମୁଖ୍ୟ ଶ୍ରୀଯୁକ୍ତ ମନୋଜ କୁମାର ପଟ୍ଟନାୟକଙ୍କୁ ମୁଁ ଫୋନ୍ରେ କଥା କଲି। ତେଣୁ ସେ ମନୋଜ କୁମାର ପଟ୍ଟନାୟକ ଅତି ଶୀଘ୍ର ତ୍ୱରାନ୍ୱିତ ଭାବରେ ସେ ପଜିଟିଭ୍ ଥଟ୍ଟା ଦେଲେ ଆଉ ତାଙ୍କର ଟିମ୍ ନେଇ ଆସିଲେ। ଆଉ ଉକ୍ତ ଟିମ୍ରେ ଆମର ସୌଜନ ଅଗ୍ରୱାଲ, ସରୋଜ କୁମାର ସାହୁ, ରାଞ୍ଚିର ଜଣେ ସମାଜସେବୀ, ରେଞ୍ଜାର ଜଣେ ସମାଜସେବୀ ମନୋଜ ଷଡ଼ଙ୍ଗୀ, ଏମାନେ ଆସି ଏତେ ସୁନ୍ଦର ଭାବରେ ଆମକୁ ସହଯୋଗ କଲେ ଆଉ ସେଇ କରୋନାରେ ପଜିଟିଭ୍ ମୃତ ବ୍ୟକ୍ତିଙ୍କର ଆମେ ଶବଦାହ କରିପାରୁଛୁ।
ଏହି ପରିପ୍ରେକ୍ଷୀରେ କେସିଙ୍ଗା ବିଡିଓ ଶ୍ରୀଯୁକ୍ତ ଓଦୁ ଓ ତହସିଲଦାର ଶ୍ରୀଯୁକ୍ତ କର ସମାଜସେବୀ ମନୋଜ ପଟ୍ଟନାୟକ ଓ ସ୍ୱର୍ଗଦ୍ୱାର ସେବା ସଂଗଠନର ସମସ୍ତ ସଦସ୍ୟଙ୍କୁ ଅଶେଷ କୃତଜ୍ଞତା ଜଣାଇଛନ୍ତି। କଳାହାଣ୍ଡିରୁ ଦିନେଶ୍ୱର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।